ଓଡ଼ିଶାର ଉପାନ୍ତ ଅଞ୍ଚଳ କୋରାପୁଟର କୋଟିଆ, ବହୁଚର୍ଚ୍ଚିତ କୋଟିଆ।
ଇଏ ହେଉଛି ଆନ୍ଧ୍ର ଓଡ଼ିଶାର ଉପାନ୍ତ ଅଞ୍ଚଳର ବହୁଚର୍ଚ୍ଚିତ ଗାଁ କୋଟିଆ। ଚାରିପଟେ ବିପୁଳ ପ୍ରାଚୁର୍ଯ୍ୟ ଏଠି ଅଛି। ଏଠି ପ୍ରାକୃତିକ ବିଭବର ବିପୁଳ ସମ୍ଭାବନା, ଏଠି ଜଙ୍ଗଲ ଅଛି। ଏଇଥିପାଇଁ ବୋଧେ ପଡ଼ୋଶୀ ଆନ୍ଧ୍ରର ଏଇ ଅଞ୍ଚଳ ଉପରେ ଆଖି ରହିଛି। ଇଏ ହେଉଛି କୋଟିଆ, କୋରାପୁଟର ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତର କୋଟିଆ। ଏଇଠି ଗୋଟେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ତେବେ ସବୁ ଭିତରେ ଏ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରାଚୀନ ହେଲେ ବି ଏଠି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ନଗଣ୍ୟ।
ଚାରିପଟେ ପାହାଡ଼, ପାହାଡ଼ରୁ ଝରି ଆସୁଥିବା ଝରଣାର ସଙ୍ଗୀତ ଆଉ ଘନ ଜଙ୍ଗଲ। ଏମିତି ଏକ ମନୋରମ ପରିବେଶରେ ପାହାଡ଼ ଉପରେ ପ୍ରତିଷ୍ଠା ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଦାରୁଦିଅଙ୍କ ଦର୍ଶନରେ ମନ, ପ୍ରାଣ, ହୃଦୟ ଯେମିତି ପୁଲକିତ ହୋଇଉଠେ।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଡାକ୍ତର ବନୋଜ କୁମାର ରାୟ, ଶିଶୁ ଶଲ୍ୟ ବିଶେଷଜ୍ଞ, ଶିଶୁ ଭବନରେ କାମ କରୁଛି। ମୁଁ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରେ। ମୁଁ ଜଣେ ଭାଷାବିତ୍ ତଥା ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ଜଗନ୍ନାଥଙ୍କ ଉପରେ ରଚନା କରିଛି।
ଏ ଯେଉଁ କୋଟିଆର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ଏଇ ମନ୍ଦିରରେ ଆପଣ ପରିଦର୍ଶନ କରିବାକୁ ଆସିଥିଲେ ଏବଂ ଆଜି ଏଠି ଶ୍ରୀ ଭାଗବତ ଅଭିଯାନ ଆପଣ ଆରମ୍ଭ କରୁଛନ୍ତି। ଏଇଠି କ'ଣ କୋଟିଆ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ କ'ଣ ବିଚାର ରଖିବେ?
ଦେଖନ୍ତୁ, କୋଟିଆ ହେଉଛି, କୋଟିଆ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଏହା ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ। ଆଉ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଏ ଅଞ୍ଚଳଟି ଅଛି, ଯେଉଁଠି ଓଡ଼ିଆ ଆଉ ତେଲୁଗୁ ଦୁଇଟା ଭାଷାର ପ୍ରଭାବ ଅଛି। ଆଉ ଓଡ଼ିଆ ଭାଷା ସଂସ୍କୃତି ଏ ଜାଗାରେ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଜଗନ୍ନାଥ ମନ୍ଦିରଟିଏ ହେଇଛି ଏବଂ ଏଠି କିନ୍ତୁ ଭକ୍ତଙ୍କ ସଂଖ୍ୟା ବହୁତ କମ୍, ପ୍ରାୟ କେହି ଭକ୍ତ ଆସନ୍ତି ନାହିଁ କହିଲେ ଚଳେ। ଆମେ ଏଇଭଳି ଏକ ଜାଗାକୁ ଆଜି ଏଠି ବୁଲିବାକୁ ଆସିଥିଲୁ ଏବଂ ଏଇ ଯେଉଁ ପରିବେଶ ବହୁତ ସୁନ୍ଦର ଅଛି। ଏଠି ଜଗନ୍ନାଥ ମନ୍ଦିର ଅଛି, ମାଉସୀ ମା ମନ୍ଦିର ଅଛି, ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଉଛି, ତାପରେ ରଥଯାତ୍ରା ମଧ୍ୟ ଏଠି ହୁଏ, ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। କିନ୍ତୁ ଦୁଃଖର ବିଷୟ ଯେ ଏଇ ଜାଗାରେ କୌଣସି ଭକ୍ତମାନଙ୍କର ଅଭାବ ଅଛି। କେହି ପ୍ରାୟ ଭକ୍ତ ଆସନ୍ତି ନାହିଁ। ଜଣେ ଦୁଇ ଜଣ ପୂଜାରୀ, ସେମାନେ ପୂଜା ପର୍ବ ସବୁ କରିଥାନ୍ତି। ତ ଏଇଭଳି ଜାଗାରେ ଆମେ ଯେଉଁ ଟାଳିଶ୍ୱରୀ ମିଶନ ଅଛି, ଟାଳିଶ୍ୱରୀ ପୂର୍ଣ୍ଣମାସୀ ଜାନିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଶ୍ରୀ ଭାଗବତ ଅଭିଯାନ ଆରମ୍ଭ କରାହେଇଛି ଆଜି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ, ବିଭିନ୍ନ କ୍ଷେତ୍ରରେ, ସେଇ ହିସାବରେ ଆଜି ଆମେ ଏଇ ଜାଗାରେ ଭାଗବତ ଅଭିଯାନ ଆରମ୍ଭ କରିଛୁ। ଏଥିରେ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ଲୋକ ସପ୍ତାହକୁ ଥରଟିଏ ହେଉ ଭାଷା ସଂସ୍କୃତିର ସୁରକ୍ଷା ପାଇଁ 15 ମିନିଟ୍ ସମୟ ଦେବେ। ସେ 15 ମିନିଟ୍ ଭିତରେ ଆମେ ଭାଗବତର ଗୋଟେ ଅଧ୍ୟାୟ ପଢ଼ିବେ, ଯେଉଁଟାକି 10 ମିନିଟ୍ ପ୍ରାୟ ସମୟ ନିଏ, ଏବଂ ଗୋଟେ ଶ୍ରୀ ଚିଟାଉ ଲେଖିବେ। ନିଜ ମାତୃଭାଷା ଓଡ଼ିଆରେ ଭଗବାନଙ୍କୁ ଗୋଟେ ଚିଠି ଲେଖିବେ, 5 ଧାଡ଼ି ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବେ ଏବଂ ଲେଖିକିରି ସେଇ କାଗଜଟିକୁ ବା ଚିଟାଉଟିକୁ ସେ ଠାକୁରଙ୍କୁ ଆଜି ଅର୍ପଣ କରିବେ, ଯେଉଁଟା ଆଜି ଆମେ ଏଇଠି କରିବାକୁ ଯାଉଛୁ। ଏବଂ ଏହା ମାଧ୍ୟମରେ ବହୁତ ଗୁଡ଼ିଏ ଉପକାର ମଧ୍ୟ ହେଇପାରୁଛି, କିନ୍ତୁ ଆମ ଭାଷା ସଂସ୍କୃତି ସୁରକ୍ଷା ହେଇପାରୁଛି। ଆଜି ଓଡ଼ିଆ ପିଲାମାନେ ଓଡ଼ିଆରେ ଲେଖିପାରୁନାହାନ୍ତି, କହିପାରୁନାହାନ୍ତି, ସେଇ ଲେଖା ଏବଂ ପଢ଼ି ବି ପାରୁନାହାନ୍ତି। ତେଣୁ ଏଇ ଯେଉଁ ଅଭ୍ୟାସଟି ଯଦି ରହିବ, ତାହେଲେ ସେ ପିଲାମାନେ ସମସ୍ତେ ଓଡ଼ିଆରେ ପଢ଼ିପାରିବେ, ଲେଖିପାରିବେ। ଏବଂ ଯଦି ଭଗବାନଙ୍କୁ ଆମେ ଆମର ଭକ୍ତି ବିଶ୍ୱାସ, ଆମର କିଛି ଅସୁବିଧା ଆମେ ଚିଠି ଲେଖି ଜଣାଇବା, ସେ ଯେଉଁ ଭକ୍ତି ବିଶ୍ୱାସ ବା ସେ ଯେଉଁ ଆମ ମନର ଯେଉଁ କମ୍ପନଟି ହେବ, ଯେଉଁ ଭଗବାନଙ୍କ ଭକ୍ତି ଏବଂ ସେଇ ମାଧ୍ୟମରେ ହିଁ ଆମେ ନିଶ୍ଚିତ ରୂପେ ଗୋଟେ ଭଲ ମଣିଷ ହେଇପାରିବା ଏବଂ ଆମର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ହେଇପାରିବ, ଆମର ସାମାଜିକ ଚଳଣି, ଆମର ପାରିବାରିକ ଶୃଙ୍ଖଳା ସବୁକିଛି ଠିକ୍ ହେଇପାରିବ। ତେଣୁ ଏଇ ଉଦ୍ଦେଶ୍ୟ ରଖି ପୂର୍ଣ୍ଣମାସୀ ଜାନି ବା ପଦ୍ମଶ୍ରୀ ଟାଡ଼ିଶ୍ୱର ବାଇଙ୍କର ନିର୍ଦ୍ଦେଶ କ୍ରମେ ଏ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତି ସୋମବାର ଦିନ ହେଇ ଆସୁଛି। ତା ମଧ୍ୟରୁ ଆଜି କୋଟିଆରେ ଏଇଭଳି ଏକ ଯୋଜନା ହେଉଛି। ଏଥିରେ ବହୁତ ଲୋକ ମଧ୍ୟ ସାମିଲ ହୋଇଛନ୍ତି। କୋଟିଆର ଲୋକ କି ଅନ୍ୟ ଆଖପାଖର ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ଏଇ ଯୋଜନାଟି ଏଠି ପ୍ରତି ସୋମବାର ଦିନ ଚାଲିବ, ଏଇ ଆମେ ଆଶା ରଖିଛୁ।
ଆପଣ କହିଲେ ଯେ ଏଇ ତ କୋଟିଆ ଯେଉଁ ଉପାନ୍ତ ଅଞ୍ଚଳରେ ଅବସ୍ଥିତ, ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣିର ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏଇ ମନ୍ଦିରକୁ ଲୋକମାନେ କାହିଁକି କମ୍ ଆସନ୍ତି ବୋଲି ଆପଣ କହିଲେ?
କମ୍ ମାନେ ଏଠି ଭକ୍ତ ସଂଖ୍ୟା କମ୍। ଭକ୍ତମାନେ ଏଇ ଯେଉଁ ଅଞ୍ଚଳ ଅଛି, ଯେଉଁ କୋଟିଆ ଗୋଟେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଅଛି, ଏଠି ବିଭିନ୍ନ ଧର୍ମର ଲୋକ ରହୁଛନ୍ତି। ହିନ୍ଦୁ ରହୁଛନ୍ତି, ମାନେ ଅଲଗା ଧର୍ମର ଲୋକ ମଧ୍ୟ ବହୁତ ରହୁଛନ୍ତି। ତେଣୁ ହିନ୍ଦୁ ବା ଯେଉଁମାନେ ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସ କରୁଥିବା ଲୋକ ବହୁତ କମ୍, ଜଣେ ଦୁଇ ଜଣ କହିଲେ ଚଳେ। ବାକି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏଠି ରହୁଛନ୍ତି। ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ ଏଠିକାର ଲୋକ ପ୍ରାୟ ବହୁତ କମ୍ ଏଠିକି ଆସନ୍ତି ଏବଂ ବାହାର ଜାଗାରୁ ବହୁତ ଲୋକ ମଧ୍ୟ ଏଠିକି ଆସିଥାନ୍ତି।
ତେବେ ଏଇ ଯେଉଁ ମନ୍ଦିର ଆପଣ ଦେଖିଲେ, ଏଇ ମନ୍ଦିର ବିକାଶ ପାଇଁ କ'ଣ କରାଯାଇପାରିବ? ଆମ ଆପଣ
ସୁନ୍ଦର ଅଛି, ମନ୍ଦିରର ବିକାଶ ମଧ୍ୟ ହେଇଛି, କିନ୍ତୁ ଏଇଭଳି ଏଠି ମାନେ ନିୟମିତ ରୂପେ ମନ୍ଦିରର ଯେଉଁ ଗୋଟେ ପଙ୍କ୍ତି ଭୋଜନ ହେଉ କିମ୍ବା ଭାଗବତ ପାରାୟଣ ହେଉ ବା ଏଇସବୁ ଜିନିଷ ଯଦି ହୁଏ ନିୟମିତ ଭାବରେ, ପ୍ରତି ସପ୍ତାହରେ ହେଉ, ନିୟମିତ ଭାବରେ ଯଦି ହୁଏ, ଏଇ ଯେଉଁ ଭାଗବତ ପାରାୟଣ ହେଉ, ବିକାଶ ହେଉ କି ଜଗନ୍ନାଥ ତତ୍ତ୍ୱ, ଏସବୁ ଜିନିଷ ଆଲୋଚନା ହୁଏ କି ଲୋକମାନଙ୍କୁ ଧର୍ମ, ମାନେ ଯେଉଁ ଆମର ସଂସ୍କୃତି ପରମ୍ପରା ବିଷୟରେ ଶିକ୍ଷା ଦିଆଯାଏ, ତାହେଲେ ତା'ର ପ୍ରଭାବ ଲୋକମାନଙ୍କ ନିକଟରେ ପଡ଼ିବ। ମନ୍ଦିର କିନ୍ତୁ ବହୁତ ସୁନ୍ଦର ହେଇଛି, ଗଠନ ଶୈଳୀ ଏବଂ ଏହାର ଆନୁଷଙ୍ଗିକ ସୁବିଧା ସୁଯୋଗ ସବୁ ଅଛି, କିନ୍ତୁ ମୁଖ୍ୟ ଅସୁବିଧା ହେଉଛି ଭକ୍ତମାନେ ଏଠିକି ଆସୁନାହାନ୍ତି ଏବଂ ଭକ୍ତମାନଙ୍କୁ ଆଣିବା ଦରକାର, ଭକ୍ତମାନଙ୍କୁ ବୁଝେଇବା ଦରକାର ଏବଂ ସେମାନଙ୍କୁ ଆମର ଭାଷା ସଂସ୍କୃତି ସହିତ ଯୋଡ଼ିବା ଦରକାର।
ଆପଣ ଜଣେ ଶିଶୁ ଶଲ୍ୟ ବିଶେଷଜ୍ଞ, ଆପଣ ବି ଜଣେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଆପଣ ଡାକ୍ତରୀ ଛାତ୍ରମାନଙ୍କୁ ପଢ଼ାନ୍ତି। ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ଏବଂ ଆମେ ଯେତିକି ଜାଣିଛୁ ଆପଣ ଜଣେ ବିଶିଷ୍ଟ ସମାଜସେବୀ ବି। ଆପଣଙ୍କର ବହୁମୂଲ୍ୟ ଯେଉଁ ବୃତ୍ତିର ସମୟକୁ କାଢ଼ିକିରି ଆପଣ କେଉଁଠି କମ୍ବଳ ବାଣ୍ଟନ୍ତି, କେଉଁଠି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରନ୍ତି, କେଉଁ କୁଷ୍ଠ ଶିବିରରେ ଆପଣ ଯାଇକରି କୁଷ୍ଠରୋଗୀମାନଙ୍କୁ, ଯେଉଁମାନେ ଅବହେଳିତ ଅବାଞ୍ଛିତ, ସେମାନଙ୍କୁ ଆପଣ ସେବା ଦିଅନ୍ତି। ଏମିତି ଆପଣଙ୍କର ଜୀବନର ବିନ୍ଦୁ ବଳୟ ବିଭିନ୍ନ କଲ୍ୟାଣରେ ବିଭାଜିତ, ବହୁତ ବିଭକ୍ତ। ତ ସବୁ ବ୍ୟସ୍ତତା ଭିତରେ ଆପଣ ଭାଷା ସଂସ୍କୃତିର ଯେଉଁ ଅନନ୍ୟ ଅଭିଯାନକୁ ଆରମ୍ଭ କରିଛନ୍ତି, ଶ୍ରୀ ଭାଗବତ ଅଭିଯାନ, ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଠି ଲୋକମାନଙ୍କୁ ଆପଣ ଭାଗବତ ଉପରେ ସଚେତନ କରୁଛନ୍ତି ଏବଂ ଭାଗବତକୁ ପଢ଼ିବାକୁ ଅନୁରୋଧ କରୁଛନ୍ତି। ଏଥିରେ ଭାଷା ଆଉ ସଂସ୍କୃତିର କେମିତି ସୁରକ୍ଷା ହେଇପାରିବ ଏବଂ ଓଡ଼ିଆ ଭାଷା ସଂସ୍କୃତି କ'ଣ ସତରେ ବିପଦରେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆପଣ ଦେଖନ୍ତୁ, ଆଜି ଓଡ଼ିଆ ପିଲାମାନେ, ଯେଉଁଟା ଓଡ଼ିଆର ଯୁବବର୍ଗ କହୁଛନ୍ତି, 15 ବର୍ଷରୁ 30-40 ବର୍ଷ ବୟସ୍କ ପିଲାମାନେ, ସେମାନେ ତ ଓଡ଼ିଆରେ କଥା ହେଉଛନ୍ତି, କିନ୍ତୁ ତାଙ୍କୁ ଯଦି ଆପଣ କହିବେ ଓଡ଼ିଆ ଗୋଟେ ପେପର ଦେବେ ପଢ଼ିବା ପାଇଁ କି ଓଡ଼ିଆରେ ଗୋଟେ ପୃଷ୍ଠା ଦେବେ ପଢ଼ିବା ପାଇଁ, ସେମାନେ ପଢ଼ିପାରିବେନି ଠିକ୍ ଭାବରେ। କିନ୍ତୁ ଯଦି ଲେଖିବାକୁ କହିବେ, ଗୋଟେ ଧାଡ଼ି ମଧ୍ୟ ଲେଖିପାରିବେନି। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଓଡ଼ିଆରେ ନିଜ ନାଁ ମଧ୍ୟ ଠିକ୍ ଭାବରେ ଲେଖିପାରିବେନି, କିନ୍ତୁ ସେମାନେ ଓଡ଼ିଆ ପଢ଼ିଛନ୍ତି ସ୍କୁଲରେ। ତ ଏଇଭଳି ଆଉ ବଡ଼ ଲୋକମାନଙ୍କ କଥା, ବୟସ୍କ ଲୋକମାନଙ୍କ କଥା କ'ଣ କହିବା? ତେଣୁ ଏଇଠି ଆମର ଭାଷା ସୁରକ୍ଷିତ ହେଉନି। ଆମ ସଂସ୍କୃତି କେମିତି ସୁରକ୍ଷିତ ହେଉନି? ମାନେ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ଜଗନ୍ନାଥଙ୍କୁ ଭକ୍ତି କରିବା, ଆମର ଇଷ୍ଟ ଦେବତା ସିଏ। ତେଣୁ ଆମେ ମନ୍ଦିର ଯିବା, ପୂଜା କରିବା କି ଜଗନ୍ନାଥଙ୍କୁ ଭକ୍ତି ନୈବେଦ୍ୟ ଘରେ ପୂଜା କରିବା କି ଆମର ସେଇ ହିସାବରେ ଆମେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଆମ ମତରେ ଭ୍ରାତୃଭାବ, ଇଏ ସବୁ ହେଉଛି ଆମ ସଂସ୍କୃତିର ଲକ୍ଷଣ, ଯେଉଁଟାକି ଆଜି ଓଡ଼ିଶାରେ ମାନେ ସମସ୍ତେ ଆଜି ଭାଷା ସଂସ୍କୃତି ଠାରୁ ଦୂରେଇ ଯାଇଛନ୍ତି। ତେଣୁ ଏଇ ଗୋଟେ ଛୋଟ ପ୍ରୟାସ, ଯେଉଁ ଛୋଟ ପ୍ରୟାସ ମାନେ ସପ୍ତାହକୁ ଜଣେ 15 ମିନିଟ୍ ସମୟ ଦେବ ଏବଂ ଯଦି 15 ମିନିଟ୍ ସମୟ ଦିଏ, ସେଥିରେ ସବୁ କିଛି ସୁରକ୍ଷିତ ହେଇପାରିବ। ମାନେ 15 ମିନିଟ୍ ଭିତରେ ପ୍ରଥମ 10 ମିନିଟ୍ ହେଉଛି ଭାଗବତର ଗୋଟେ ଅଧ୍ୟାୟ ପଢ଼ିବ, 5 ମିନିଟ୍ ହେଉଛି 5 ଧାଡ଼ି ସମ୍ପୂର୍ଣ୍ଣ ଓଡ଼ିଆରେ ନିଜ ଚିଠି ଗୋଟେ ଲେଖିବ ଠାକୁରଙ୍କୁ।
ଏବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ ପେଶାରେ ଜଣେ ଚିକିତ୍ସକ, ଆପଣ ଶିକ୍ଷକ, ଡାକ୍ତର ଛାତ୍ରକୁ ଆପଣ ପଢ଼ାନ୍ତି। ତେଣୁ ଆପଣଙ୍କ ବୃତ୍ତି ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଉପରେ ନିର୍ଭର କରେ।
ତ ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଅନୁଭବ କରନ୍ତି?
ଦେଖନ୍ତୁ, ମୋର ତ ଠାକୁରଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି ଏବଂ ମୁଁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ହିଁ ଅନୁଭବ କରିଥାଏ। ଆଉ ସେଇ ହିସାବରେ ମୁଁ ମୋର ପ୍ରତି କାର୍ଯ୍ୟଟି ଭାବେ ମୁଁ ଆଜି ଜଗନ୍ନାଥଙ୍କ ପାଇଁ ଏ କାମଟି କରୁଛି। ତେଣୁ ମୁଁ ଯେଉଁ କାମ କରେ, ସେ ଛୋଟ ପିଲାଙ୍କର ଅପରେସନ୍ ହେଉ କିମ୍ବା ମେଡ଼ିକାଲ ପିଲାମାନଙ୍କୁ ପାଠ ପଢ଼ାଇବା ହେଉ କିମ୍ବା ଘରେ ପରିବାରରେ ମାନେ ଛୋଟ ପିଲାମାନଙ୍କର ଯତ୍ନ ନେବାଠୁ ଆରମ୍ଭ କରିକିରି ଯାହାକୁ ଯେଉଁ କାମ ବି ମୁଁ କରିଥାଏ, ମୁଁ ଭାବେ ଇଏ ମୁଁ ମହାପ୍ରଭୁଙ୍କ ସମର୍ପିତ ହିସାବରେ କାମ କରୁଛି। ତେଣୁ ମୋର ସବୁ କାମରେ ନିଷ୍ଠାର ସହିତ ମୁଁ କରିଥାଏ। ଆଉ କାର୍ଯ୍ୟ ତ ଆମେ ସବୁବେଳେ ବ୍ୟସ୍ତ ରହୁ, ଆମେ ଯଦି ଚାହିଁବା ବି ଆମ କାର୍ଯ୍ୟରୁ କିଛି ସମୟ ବାହାର କରି ପ୍ରଭୁଙ୍କୁ ସମର୍ପିତ କରିପାରିବା। ବିଭିନ୍ନ ବାଟରେ ଆମେ ଭଗବାନ ଆମେ କିଏ ଭକ୍ତି ଭାବରେ ଲେଖିପାରୁ, କିଛି କବିତା ଲେଖୁ କି ଯାହା ଲେଖୁ, କିଏ ନହେଲେ ପୂଜା କରିପାରୁ କି ଏଇସବୁ ଜିନିଷ ପ୍ରଚାର ପ୍ରସାର ମଧ୍ୟ କରିପାରୁ। ତେଣୁ ଆମେ ଯଦି ଚାହିଁବା, ତାହେଲେ ଆମେ ବହୁତ କିଛି କାମ କରିପାରିବା।
ତ ଆପଣ ଅନେକ ବହି ବି ଲେଖିଛନ୍ତି। ଆପଣଙ୍କର ସାରସ୍ୱତ ବିଭବ, ଓଡ଼ିଆ ସାହିତ୍ୟକୁ ଆପଣଙ୍କର ସାରସ୍ୱତ ବିଭବର ତାଲିକା ବି ବେଶ ଲମ୍ବା। ଆପଣ ସାହିତ୍ୟକୁ କେମିତି ସମୟ ଦିଅନ୍ତି?
ସାହିତ୍ୟକୁ ସମୟ ତ ମାନେ ବହୁତ ସମୟରେ ମୁଁ ପଢ଼ାପଢ଼ି କରେ, ବହୁତ ପଢ଼େ। ଆପଣ ଯଦି ମାନେ ସେ ଯେଉଁ ମାନେ ଓଡ଼ିଶା ସଂସ୍କୃତି ହଉ, ଜଗନ୍ନାଥଙ୍କ ବିଷୟରେ ହଉ କି ଓଡ଼ିଶା ଇତିହାସ, ଭାରତ ଇତିହାସ ହଉ, ଓଡ଼ିଶାର ଗଦ୍ୟ ପଦ୍ୟ ସାହିତ୍ୟ ଯେଉଁ ଅଛି, ଶ୍ରେଷ୍ଠ ରଚନାବଳୀ, ଆମ ଘରେ ଲାଇବ୍ରେରୀ ଗୋଟେ ଅଛି, ମୁଁ ସେଥିରେ ପଢ଼ାପଢ଼ି କରେ। ବହୁତ ସମୟରେ ପଢ଼େ, ଯେତେବେଳେ ଫୁର୍ସତ ପାଏ ସେଥିରେ ପଢ଼େ। ଆଉ ରାତିରେ ଶୋଇଲା ବେଳେ ପ୍ରାୟ ସେଥିରୁ କିଛି ପଢ଼ିଥାଏ। ଏମିତି ବହୁତ ପଢ଼ିଲା ଭିତରେ ମୋ ମନକୁ ମନ ଚିନ୍ତା ଆସେ ଯେ ଗୋଟେ ଜିନିଷରେ କେଉଁଥିରେ କିଛି ଲେଖିବା ଦରକାର କି ମୋ ଭିତରେ କିଛି ଗୋଟେ ସେମିତି ଭାବନା ଅଛି ଯେଉଁଟାକୁ ମୁଁ ଲେଖିପାରିବି, ଯେଉଁଟା ଲୋକମାନେ ଗ୍ରହଣୀୟ କରିପାରିବେ। ସେଇ ହିସାବରେ ମୁଁ ବହୁତ ଲେଖେ। ଆଉ ବିଭିନ୍ନ ଜଗନ୍ନାଥ ମନ୍ଦିର, ଜଗନ୍ନାଥ କ୍ଷେତ୍ରକୁ ମଧ୍ୟ ଯାଇଥାଏ, ଯେଉଁଠି ମୋତେ ବହୁତ ସମୟରେ ବିଭିନ୍ନ ପ୍ରକାର ଅନୁଭୂତି ପ୍ରାପ୍ତ ହେଇଥାଏ, ମାନେ ଯେଉଁଟାକି ଦିବ୍ୟ ଅନୁଭୂତି, ଗୁପ୍ତ ଅନୁଭୂତି ବି କହିପାରନ୍ତି, ସେଇଭଳି ଅନୁଭୂତି ମଧ୍ୟ ପ୍ରାପ୍ତ ହେଇଥାଏ। ଏବଂ ସେ ଅନୁଭୂତିକୁ ମୁଁ ଭାବେ ଯେ ଏସବୁ ଲୋକଲୋଚନକୁ ଆସିବା ଦରକାର, ଯାହା ମାଧ୍ୟମରେ ଯେ ଠାକୁରଙ୍କର ମହିମା ପ୍ରଚାର ହେବ, ସମସ୍ତେ ଠାକୁରଙ୍କୁ ଭକ୍ତି କରିବେ। ସେଇ ହିସାବରେ ସେସବୁ ଯେଉଁ ମାନେ ଗୁପ୍ତ ଅନୁଭୂତି ସବୁ ଅଛି ବା ଯେଉଁ ଆମର ବିସ୍ମୟ ଘଟଣା ସବୁ ଅଛି, ସେସବୁ ମୁଁ ଲିଖିତ ଆକାରରେ ବାହାରେ। ସେଇ ହିସାବରେ ମୋର ଅନେକ ଗୁଡ଼ିଏ ବହି ବାହାରିଛି ଏବଂ ଟାଡ଼ିସରୁ ବାଇ
କ'ଣ କ'ଣ ବହି ସବୁ ପ୍ରକାଶିତ ହେଇଛି, ଟିକେ କହିବେ ଦର୍ଶକମାନଙ୍କୁ?
ମୋର ପ୍ରଥମ ବହିଟି ହେଉଛି 18 ନଳା। ସେଥିରେ ମୁଁ ଓଡ଼ିଶାର ପ୍ରସିଦ୍ଧ 18ଟି ଜଗନ୍ନାଥ କ୍ଷେତ୍ର ଅଛି ଯେଉଁଠି ଏବଂ ଯେଉଁଠି ପ୍ରାୟ ସବୁ ମାନେ ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ର, ଯେଉଁଠି ଜଗନ୍ନାଥଙ୍କୁ ଗୁପ୍ତରେ ଲୁଚାଇ ରଖାହେଇଥିଲା ବିଧର୍ମୀମାନଙ୍କର ଆକ୍ରମଣ ସମୟରେ, ଚିଲିକା ଭିତର ଗୁରୁବାଇ ହେଉ, ଚକାନାସୀ ହେଉ, କାଙ୍କଣ ଶିଖରୀ ହେଉ, ନଈ ହେଉ, ଏଇସବୁ କ୍ଷେତ୍ର ଅଛି। ଆଉ ସେଠିକୁ ମୁଁ ଯିବା ଦ୍ୱାରା ବିଭିନ୍ନ ପ୍ରକାର ବିସ୍ମୟକର ଘଟଣା ବା ଅନୁଭୂତି ସବୁ ହେଇଛି। ସେସବୁକୁ ନେଇକରି ମୋର ପ୍ରଥମ ବହିଟି 18 ନଳା ବାହାରିଥିଲା, ଯେଉଁଟାକି ବହୁତ ଭକ୍ତ ସମାଜରେ ବହୁତ ଭାବରେ ପରିଚିତ। ଆଉ ତା ଛଡ଼ା ଟାଡ଼ିସରୁ ମିଶନ ବା ଟାଡ଼ିସରୁ ବାଇଙ୍କ ଯେଉଁ ଓଡ଼ିଶାର ବିଶିଷ୍ଟ ପ୍ରତିଭା ଜଣେ ଅଛନ୍ତି, ବିସ୍ମୟକର ପ୍ରତିଭା ପୂର୍ଣ୍ଣମାସୀ ଜାନି, ତାଙ୍କ ଉପରେ ମଧ୍ୟ ତାଙ୍କର ଭଜନ ଗୁଡ଼ିକୁ ନେଇକରି ସଂକଳନ ବାହାର କରିଛି, ତାଙ୍କର ଜୀବନୀ ବହି ବାହାର କରିଛି, ତାଙ୍କର ବିସ୍ମୟକର ଘଟଣା ସେ ବହି 6ଟି ବହି ତାଙ୍କ ଉପରେ ଲେଖିଛି। ତାପରେ ଗୋଟେ ଶ୍ରୀ ଉପନ୍ୟାସ ଗୋଟେ ଲେଖିଛି, ଯେଉଁଟାକି ଓଡ଼ିଶାର 2000 ବର୍ଷର ଇତିହାସ ସହିତ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଭିନ୍ନ ଉପନ୍ୟାସ ମାଧ୍ୟମରେ ବର୍ଣ୍ଣନା କରାହେଇଛି। ସେ ବହିଟି ପ୍ରକାଶ ପାଇଛି। ଏବଂ ଏମିତି ଆହୁରି ଅନେକ ଗୁଡ଼ିଏ ବହି, ଛୋଟ ପିଲାମାନଙ୍କ ବହି, ମେଡ଼ିକାଲ ଷ୍ଟୋରିକୁ ନେଇକରି ବହି ଗୁଡ଼ିଏ ବି ଲେଖା ଚାଲିଛି ଏବଂ କିଛି ଦିନ ଭିତରେ ସେସବୁ ମଧ୍ୟ ପ୍ରକାଶ ପାଇବ।
ଧନ୍ୟବାଦ, ନମସ୍କାର।
ନମସ୍କାର।
ତେବେ ଯେଉଁ ସାମାଜିକ ଜୀବନ, ଯେଉଁ ବୃତ୍ତିଗତ ଜୀବନ, ଯେଉଁ ଆଧ୍ୟାତ୍ମିକ ଜୀବନକୁ ଆପଣ ବହୁଧା ବିଭକ୍ତ କରି ସମାଜକୁ ଦେଇଛନ୍ତି ଏବଂ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ ପାଇଁ ଉତ୍ସର୍ଗ କରିଛନ୍ତି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଏ ଉଦ୍ୟମ ଫଳବତୀ ହେଉ, ଆପଣଙ୍କର ଏ ପ୍ରୟାସ ସାକାର ହେଉ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ଏ ଅଞ୍ଚଳରେ ଅଛି ପର୍ଯ୍ୟଟନର ବିପୁଳ ସମ୍ଭାବନା। ପ୍ରଚାର ପ୍ରସାର ହେବା ସହ ଭିତ୍ତିଭୂମିର ବିକାଶ ହେଲେ ଏଠାକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିପାରନ୍ତି ହଜାର ହଜାର ଶ୍ରଦ୍ଧାଳୁ।